20 ଟଙ୍କା ପାଇଁ ସିପାହୀଙ୍କୁ 30 ବର୍ଷ ଜେଲ୍। ଜେଲରୁ ବାହାରିବା ପରଦିନ ଚାଲିଗଲା ଜୀବନ। କଥାରେ ଅଛି, ସ୍ୱପ୍ନକୁ ରାତି ନାହିଁ, ଜୀଇଁବାକୁ ଜୀବନ ନାହିଁ। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏହାର ଅନେକ ଦୃଷ୍ଟାନ୍ତ ରହିଛି। ଆମ ଦେଶରେ ନ୍ୟାୟ ବ୍ୟବସ୍ଥାରେ ଅଧିକାଂଶ ମାମଲାରେ ନ୍ୟାୟ ଏତେ ବିଳମ୍ବରେ ମିଳେ ଯେ ନ୍ୟାୟ ମିଳିବାର ଖୁସି ସାଉଁଟିବାକୁ ସେ ଲୋକ ଆଉ ନଥାଏ। ଗୁଜରାଟର ଜଣେ ବ୍ୟକ୍ତି ମାତ୍ର 20 ଟଙ୍କା ଲାଞ୍ଚ ନେବା ମିଛ କେସ୍ରେ ଫସି ଜେଲ୍ ଗଲେ। ତା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ। ପରିବାର ଲୋକ ନ୍ୟାୟ ପାଇଁ ବର୍ଷ ବର୍ଷ କୋର୍ଟକୁ ଦୌଡ଼ିଲେ। ଆଉ ନ୍ୟାୟ ମିଳିବା ପରେ ନା ଘର ଲୋକଙ୍କ ମନରେ ଟିକେ ଖୁସି ଥିଲା, ନା ଖୁସି ହେବାକୁ ଲୋକ ଥିଲେ। ଜେଲରୁ ବାହାରିବା ପରଦିନ ହିଁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ କାହାଣୀ ହଲିଉଡ୍ ମୁଭି ଦି ଶଶାଙ୍କ ରିଡେମ୍ପସନର କାହାଣୀ ଭଳି ଲାଗୁଛି। ମାମଲା 1997ର। ଅହମ୍ମଦାବାଦ ବେଜଲପୁର ଅଞ୍ଚଳ ବିଶାଳ ଜଙ୍କସନ ନିକଟରେ ଆଣ୍ଟି କରପରେସନ ବ୍ୟୁରୋ ବା ଏସିବି ଜାଲ ବିଛାଇଥିଲା। ଏହି ସମୟରେ ପୁଲିସ କନେଷ୍ଟବଳ ବାବୁଭାଇ ପ୍ରଜାପତିଙ୍କୁ 20 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଅଟକ ରଖି ତାଙ୍କ ଉପରେ ମାମଲା ଦାଏର କରାଗଲା। ଯାଞ୍ଚ ଆରମ୍ଭ ହେଲା। ମାମଲା ଅଦାଲତରେ ପହଞ୍ଚିଲା ଏବଂ ଆଇନ ପ୍ରକ୍ରିୟା ଆଗକୁ ବଢ଼ିଲା। ଏ ମାମଲା ପାଖାପାଖି 7 ବର୍ଷ ନିମ୍ନ ଅଦାଲତରେ ଚାଲିଲା। 2004ରେ ଅହମ୍ମଦାବାଦ ଜିଲ୍ଲା କୋର୍ଟ କନେଷ୍ଟବଳକୁ ଦୋଷୀ ପ୍ରମାଣିତ କଲେ। କୋର୍ଟ ବାବୁଭାଇ ପ୍ରଜାପତିଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଶୁଣାଇଲେ। ଏହାପରେ ତାଙ୍କର ପୁଲିସ ଚାକିରି ଚାଲିଗଲା। ଏହା ସହ ସମାଜରେ ତାଙ୍କର ଭାବମୂର୍ତ୍ତିକୁ ଲୋକେ କଦାକାର କରିଦେଲେ। ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ତାଙ୍କ ପରିବାର ଗୁଜରାଟ ହାଇକୋର୍ଟରେ ଅପିଲ କଲେ। ଏଠାରେ ମାମଲା ଦୀର୍ଘ ବର୍ଷ ଯାଏଁ ଚାଲିଲା। ନ୍ୟାୟ ପାଇବାକୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ବାବୁଭାଇଙ୍କୁ 22 ବର୍ଷ ଲାଗିଗଲା। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଘର ଲୋକ ବି ନୟାନ୍ତ ହୋଇପଡ଼ିଲେ। ଘଟଣାର 30 ବର୍ଷ ପରେ ନ୍ୟାୟ ମିଳିଲା। ଦୀର୍ଘ 30 ବର୍ଷ ପରେ ଜେଲରୁ ମୁକୁଳିଲେ ବାବୁଭାଇ। ତାଙ୍କ ମନରେ ଅକୁହା ଖୁସି ଥିଲା, କିନ୍ତୁ ସେ ଖୁସି ମାତ୍ର କେଇ ଘଣ୍ଟାର ଥିଲା। କାରଣ ଜେଲରୁ ବାହାରିବା ପରଦିନ ସେ ଧନ୍ୟବାଦ ଜଣାଇବାକୁ ତାଙ୍କ ଓକିଲଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କହିଥିଲେ, ଜୀବନରେ ଲାଗିଥିବା କଳଙ୍କ ଧୋଇଗଲା, ଏବେ ତାଙ୍କୁ ଭଗବାନ ଡାକି ନେଇଗଲେ, ଆଉ ମନରେ ଦୁଃଖ ନାହିଁ। ସତକୁ ସତ ଭଗବାନ ଶୁଣିଲା ପରି ଡାକି ନେଇଗଲେ। ମାତ୍ର କିଛି ଘଣ୍ଟା ପରେ ହୃଦଘାତରେ ଟଳି ପଡ଼ିଲେ ବାବୁଭାଇ ପ୍ରଜାପତି। ଆସିଥିବା ଖୁସି ଯେମିତି ଲେଉଟି ଚାଲିଗଲା। Bureau report, Kanak digital.